ମୋଦିଙ୍କ ମେଗା ସ୍ୱାସ୍ଥ୍ୟ ବୀମା ଯୋଜନା ଆୟୁଷ୍ମାନ ଭାରତ ଓଡ଼ିଶାରେ କାର୍ଯ୍ୟକାରୀ ନ ହେବା ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ରାଜନୀତିକୁ ଆଖି ଆଗରେ ରଖି ବିଜେଡି ସରକାର ମୋଦିଙ୍କ ଯୋଜନାକୁ ଏଡ଼ାଇ ଦେଇ ନିଜ ଯୋଜନା ଲାଗୁ କରୁଛନ୍ତି। ସେପଟେ ବିଜେଡି କହିଛି, ଓଡ଼ିଶାର 9 ଲକ୍ଷ ଲୋକଙ୍କୁ ବାଦ୍ ଦେଇ ମୋଦି ସରକାର ଆୟୁଷ୍ମାନ ଯୋଜନା କାର୍ଯ୍ୟକାରୀ କରିବେ। ରାଜ୍ୟର 70 ଲକ୍ଷ ଲୋକଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ସାମିଲ କରାଯାଉଛି ବୋଲି ବିଜେଡି ମୁଖପାତ୍ର ପ୍ରତାପ ଦେବ କହିଛନ୍ତି।
କେବଳ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କଳ୍ପନାକୁ, ତାଙ୍କର ଦାୟିତ୍ୱକୁ ବାଧା ପହଞ୍ଚାଇବା, ତାହେଲେ ଆପଣଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ବିନମ୍ର ନିବେଦନ, ଆପଣ ରାଜନୈତିକ ଦମ୍ଭ ତ ଆପଣଙ୍କର ଅଛି, କୁଆଡ଼େ ଆପଣ ଓଡ଼ିଶାରେ ଭାରି ଲୋକପ୍ରିୟ। ଯଦି ଆପଣଙ୍କର ନିଜ ଉପରେ ଏତେ ଭରସା ଅଛି, ତାହେଲେ ଓଡ଼ିଆ ଲୋକ ଯେଉଁଥିରେ ଲାଭ ପାଇବେ, ଓଡ଼ିଶା ଭଳିଆ ରାଜ୍ୟ ଯେଉଁଥିରେ ଲାଭ ପାଇବ, ସେ ଭଳିଆ କାର୍ଯ୍ୟକ୍ରମକୁ ଆପଣ ରାଜନୈତିକ ଉଦ୍ଦେଶ୍ୟ ରଖିକି ବିରୋଧ କରିବା ପାଇଁ ବିରୋଧ କରନ୍ତୁ ନାହିଁ।
କି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ବନ୍ଧୁମାନେ ଯେଉଁ କଥା ଲାଞ୍ଛନା ଲଗାଉଛନ୍ତି ରାଜ୍ୟ ସରକାରଙ୍କ ଉପରେ, ସେ ସମ୍ପୂର୍ଣ୍ଣ ଭିତ୍ତିହୀନ ଅଟେ ଏବଂ କେଉଁଠି ନା କେଉଁଠି ଏକ ରାଜନୈତିକ ଚାପ ସେ ଅନୁଭବ କରୁଛନ୍ତି ଏ ସ୍କିମ୍ ଦ୍ୱାରା ଏବଂ ଏଭଳିଆ ଅନୁଭବ କରି ଏକ ରାଜନୈତିକ ଷ୍ଟେଟମେଣ୍ଟ ଦେଉଛନ୍ତି କି କେନ୍ଦ୍ର ସରକାରଙ୍କ ଯୋଜନାକୁ ହଡ଼ପ କରିବୁ, ଯେଉଁ ଯୋଜନା କି ଏପର୍ଯ୍ୟନ୍ତ ଯଦିଓ ଶିରୋନାମାରେ ଘୋଷଣା ହେଇଛି, କିନ୍ତୁ ତା କାର୍ଯ୍ୟକାରିତା ନେଇକି ଏପର୍ଯ୍ୟନ୍ତ କେନ୍ଦ୍ର ସରକାର ମଧ୍ୟ ତାରିଖ ନିର୍ଦ୍ଧାରଣ କରିନାହାନ୍ତି।
ଆପଣ ପ୍ରଶ୍ନ ଉଠେଇଲେଣି ଯେ ଆମେ 70 ଲକ୍ଷ ଲୋକଙ୍କୁ ଦେବୁ, ପରିବାରକୁ ଦେବୁ। ଭାରତ ସରକାର 61 ଲକ୍ଷ ପରିବାର କଥା କହୁଛି। ଭାରତ ସରକାର 61 ଲକ୍ଷ ପରିବାର କୋଉଠୁ ଆକାଶରୁ ତୋଳି ଆଣିକି ଆକାଶ କଇଁଆ ଭଳି ଆପଣଙ୍କ ସାମ୍ନାରେ ରଖିନାହାନ୍ତି। SCCC ଲିଷ୍ଟଟିକୁ ବନେଇଛନ୍ତି ରାଜ୍ୟମାନେ। ସାମାଜିକ ଅର୍ଥନୈତିକ ବ୍ୟାକୱାର୍ଡନେସକୁ ଆଧାର କରିକି ଯେଉଁ ଜନଗଣନା ହେଇଛି, ୟାକୁ ରାଜ୍ୟମାନେ ହିଁ ବନେଇଛନ୍ତି। ମାନ୍ୟବର ନବୀନ ପଟ୍ଟନାୟକ ମହାଶୟ, ଇଏ SCCC list 2011 ପରେ ଯେଉଁ ବନିଛି, ଆପଣ ହିଁ ବନେଇଛନ୍ତି, ଆପଣ ହିଁ ସରକାରରେ ଥିଲେ।
କି 50 କୋଟି କେନ୍ଦ୍ର ସରକାର ଯେଉଁଟା ଯୋଜନା କରୁଛନ୍ତି, 50 କୋଟି ଜନସାଧାରଣଙ୍କୁ ସେଇଟା କଭର କରିବ। ତେଣୁ 120 କୋଟି ଜନସାଧାରଣ ଭିତରୁ ମାତ୍ର 50 କୋଟିକୁ କଭର କରିବ। କିଭଳି ଭାବରେ କରିବ, ଯେତିକି ଆମ ପାଖରେ ତଥ୍ୟ ବିଶେଷ ସାମ୍ନାକୁ ଆସୁଛି ତା ଦେହରେ ତାକୁ ଯଦି ଭାଗ କରାଯାଏ, ଓଡ଼ିଶାରେ ପାଖାପାଖି 2 କୋଟି ଲୋକଙ୍କୁ ସେ କଭର କରିବ ବୋଲିକି ଯାହା ତାଙ୍କ କଥାରେ କହୁଛନ୍ତି, କାର୍ଯ୍ୟରେ ବର୍ତ୍ତମାନ ସୁଦ୍ଧା ସେଟା ପ୍ରମାଣିତ ହେଇନାହିଁ।
ଭାରତ ସରକାରଙ୍କର ସ୍କିମ୍ଟା କୁଆଡ଼େ ଇନ୍ସୁରାନ୍ସ, ସେ କୁଆଡ଼େ ଆସୁରାନ୍ସ କଥା କହୁଛନ୍ତି। ବୋଧହୁଏ ମୋର ତ ମୂଳରୁ ଗୋଟିଏ ମତ ଅଛି, ମୁଖ୍ୟମନ୍ତ୍ରୀ ଆଉ ନିଜେ ବୋଧହୁଏ ଅଧିକାରୀମାନଙ୍କଠୁ ବ୍ରିଫ୍ ଶୁଣିବା ଅବସ୍ଥାରେ ନାହାନ୍ତି। ଯଦି ଭାରତ ସରକାରଙ୍କର ଯୋଜନାରେ କ'ଣ ଲେଖା ହେଇଛି, ଏଗୁଡ଼ିକ ଯଦି ତାଙ୍କର ଯେଉଁ ଅଧିକାରୀମାନେ ଦିଲ୍ଲୀ ଯାଇଥିଲେ ତାଙ୍କଠୁ ଥରେ ମୁଖ୍ୟମନ୍ତ୍ରୀ ନିଜେ ଶୁଣିଥାନ୍ତେ, ବୋଧହୁଏ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଯଦି ସମ୍ବେଦନଶୀଳତା ଟିକେ ବଞ୍ଚିଥାନ୍ତା, ତାହେଲେ ନିର୍ଣ୍ଣୟ ନେଇନଥାନ୍ତେ।
ଯେଉଁଟା ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ସିଏ ନିଜେ ଆଗେ ବୁଝନ୍ତୁ ଏଇଟା ଇନ୍ସୁରାନ୍ସ, ଆସୁରାନ୍ସ ନୁହେଁ। ଆପଣ ଇନ୍ସୁରାନ୍ସ କମ୍ପାନୀଙ୍କ ମାଧ୍ୟମରେ ଲୋକଙ୍କୁ ଇନ୍ସୁରାନ୍ସ ଦେବେ, ଯେମିତି ଫସଲ ବୀମା ଦେଉଛନ୍ତି। ଜଣେ ଲୋକ ଯଦି ଚିକିତ୍ସିତ ହେବା ପାଇଁ ଯାଉଛି, ତାର ଯାହା ଖର୍ଚ୍ଚ ଆସୁଛି ତାକୁ ଆପଣ ଇନ୍ସୁରାନ୍ସ କମ୍ପାନୀ ତା ଆକାଉଣ୍ଟକୁ ପଠାଇବ, ନା କି କେନ୍ଦ୍ର ସରକାର ନା କୌଣସି ରାଜ୍ୟ ସରକାର ତା ଆକାଉଣ୍ଟକୁ ପଠାଇବେ। ତ ଇଏ ଯେଉଁ କଥା କହୁଛନ୍ତି, ତା କଥା କହିବାକୁ ଭାରି ସହଜ, କିନ୍ତୁ ଆମେ ପ୍ରାକ୍ଟିକାଲି ଯେତେବେଳେ ଚାଷୀ ଇନ୍ସୁରାନ୍ସ ଯେତେବେଳେ ଚାଷୀ ପାଉଛି, ଆପଣ ଯେକୌଣସି ଚାଷୀକୁ ଯାଇକି ପଚାରନ୍ତୁ କିଭଳି ଭାବରେ କେତେ ସମୟ ଭିତରେ ସେ ତା ପଇସା ପାଉଛି।